ଆବାସ ଯୋଜନାରେ ଦୃଷ୍ଟିହୀନ ଏବଂ ଭିନ୍ନକ୍ଷମଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଥିବାବେଳେ ଯାଜପୁର ଜିଲ୍ଲା ବିଞ୍ଝାରପୁରରେ ଏହାର ଖୋଲାଖୋଲି ଉଲ୍ଲଂଘନ ହେଉଛି। ଗୁହାଳି ପଞ୍ଚାୟତ କୁମ୍ଭାରସାହି ଗାଁରେ ଗଗନ ସାହୁ ଏହି ଆବାସ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ଦୀର୍ଘ ବର୍ଷ ହେଲା ଘର ଖଣ୍ଡେ ପାଇବା ପାଇଁ ବିଭିନ୍ନ ରାଜନେତାଙ୍କଠାରୁ ଆରମ୍ଭ କରି ସରକାରୀ ଅଧିକାରୀଙ୍କ ନିକଟକୁ ଧାଇଁ ଧାଇଁ ନିରାଶ ହୋଇଛନ୍ତି। ଚଳିତ ବର୍ଷ ଆବାସ ଯୋଜନା ତାଲିକାରେ ନାମ ଥିବାବେଳେ କିପରି ତାଙ୍କ ନାମ କଟିଗଲା, ଯାହାକୁ ନେଇ ସେ ନାନା ପ୍ରଶ୍ନ କରିଛନ୍ତି।
ଆଉ ମୁଁ ତ ଖଟି ପାରୁନି, ଆଉ ମୁଁ କେଉଁ ଆଣିକି ମୋ ଛୁଆକୁ ପୋଷିବି? ଘର ଖଣ୍ଡେ ତ କରିପାରୁନି। ମୁଁ ଖଟିନି, ଘର ଖଣ୍ଡେ କରିମି। ମୁଁ ତ ଖଟି ପାରୁନି, ଆଉ ସେ ମାଗି ଯାଚିକି ଇଏ କରୁଛି। ଆଉ ମୁଁ ତ ସିନା ଖଟିନେ ମୁଁ ଆଣିକି ପିଲା ସବୁ ପୋଷିମି। ମୁଁ ତ କାମ ଧନ୍ଦା କରିପାରୁନି, ଆଖି ସିନା ଦେଖାଯାଉନି। ତୁମେ କାମ ଧନ୍ଦା କରିକି ଛୁଆ ପିଲାକୁ ପୋଷିବ, ଘର ଖଣ୍ଡେ କରିବ। ମୁଁ ତ ଆଉ କାମ ଆଖି ଦେଖାଯାଉନି, ମୁଁ ତ କାମ ଧନ୍ଦା କରିପାରୁନି, ଆଉ ଛୁଆ ପିଲାକୁ କିଏ ପୋଷିବ? ଘର ସେମିତି ସବୁ ଗଲାଣି ଭାଙ୍ଗି ସବୁ। ଆଉ ସରକାର ମୁଁ ଆଉ ଅନୁରୋଧ କରୁଛି, ଯଦି ଘର ଖଣ୍ଡେ କରିବେ ତାହେଲେ ମୁଁ ଛୁଆ ପିଲାକୁ ନେଇ ରହିମି, ନହେଲେ ଯାହା ଯାହା କରି।
ଗଗନ ଜଣେ ଦିନ ମଜୁରିଆ ଭାବେ କାମ କରି ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ କିଛି ବର୍ଷ ହେଲା ତାଙ୍କର ଦୁଇଟି ଆଖି ନଷ୍ଟ ହୋଇଯାଇଥିବାରୁ କୌଣସି କାମଧନ୍ଦା କରିପାରୁନାହାନ୍ତି। ତଥାପି ଗଗନଙ୍କ ପାଇଁ ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଗଲା ନାହିଁ। ପଞ୍ଚାୟତରେ ଅନେକ ଅଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନାରେ ସାମିଲ କରାଯାଇଥିଲେ ମଧ୍ୟ ଗଗନଙ୍କୁ ଆଜି ପର୍ଯ୍ୟନ୍ତ ମିଳିପାରିନାହିଁ। ଏ ପରିବାରକୁ ଯଥାଶୀଘ୍ର ସରକାରୀ ସହାୟତା ଏବଂ ଆବାସ ଯୋଜନାରେ ସାମିଲ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଆମର ଅଭିଯୋଗ କ'ଣ ଅଛି? ଘର ଖଣ୍ଡିଏ ଦେଉନାହାନ୍ତି। ଯାଇଥିନୁ ସରପଞ୍ଚ କତିକି, ସରପଞ୍ଚ କହିଲେ କି ତୁମର ନୂଆ ଲିଷ୍ଟରେ ନାଁ ନାହିଁ। ଆଉ ବ୍ଲକ ଯାଇଥିନୁ, ବ୍ଲକରେ ନାଁ ଦେଇଥିନୁ, ସେମାନେ କାଟିଦେଲେ। ଆଉ ଆମକୁ କହିଲେ ନୂଆ ନାଁ, ତୁମର ଲିଷ୍ଟରେ ନାଁ ନାହିଁ। ଆଉ ତାପରେ ଆମେ ପଳେଇ ଆସିଲୁ, ଘରେ ବସିଲୁ ଚୁପଚାପ। ଆଉ ଘର ତ ବର୍ଷା ପାଣି ହେଉଛି, କାଦୁଅ, ଘରେ ରହିପାରୁନୁ। ଆଉ କ'ଣ କରିମୁ? ସେଇ ଅବସ୍ଥାରେ ରହିଛୁ, ଗୁହାଳ ସାଙ୍ଗେ ସମାନେ। ଆଉ ପାଣି ବହୁଛି, ଘର ଛାଇ ପାରୁନି। ଆଉ ସ୍ୱାମୀ ମୋର ତ ରୋଗ ଅବସ୍ଥାରେ ପଡ଼ିଛନ୍ତି, ଆଖିକି ଦେଖା ହେଉନି, ଆଉ ରୋଜଗାର କିଛି ନାହିଁ, ଛୁଆ।
ଯାଜପୁରରୁ ସୋମନାଥ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।